ଟିକେଟ। ଚାରୁ ଦେଖୁଥିଲା ଉମେଶଙ୍କ ହସ ହସ ମୁହଁକୁ। ସେହି ନିର୍ଲିପ୍ତ ହସର ପ୍ରେମରେ ସେ ପୁଣି ଭିଜି ଯାଉଥିଲା। ହାତରେ ଥିଲା ଦୁଇଟି ଟିକେଟ, ଭାରତର ସ୍ୱର୍ଗ କାଶ୍ମୀରର। 30 ବର୍ଷର ଦାମ୍ପତ୍ୟର ପ୍ରଥମ ଥର ଏତେ ଦୂରକୁ ଟିକେଟ। ମନେ ପଡ଼ୁଥିଲା ଅତୀତର ସ୍ମୃତି। ବିବାହ ବେଳେ ଚାରୁର ବୟସ 19। ବିବାହ ହେଲା ଦିନୁ ସ୍ୱାମୀଙ୍କର ପରିବାର ପାଇଁ ନିଜର ପରିଚୟକୁ ଭୁଲି ଯାଇଛି ସେ। ବାପା ମାଆଙ୍କର ଏକମାତ୍ର ଝିଅ ହୋଇଥିଲେ ବି ଉମେଶକୁ ବିବାହ କଲା ପରେ ଉମେଶଙ୍କର ଭାଇ ଭଉଣୀ ଓ ଶାଶୁ ଶ୍ୱଶୁରଙ୍କୁ ଅତି ଆନନ୍ଦରେ ସ୍ନେହ ସମ୍ମାନ ଦେଇ ଗ୍ରହଣ କରିନେଇଛି। ସାରା ଦିନର ଖଟଣି ଶେଷରେ ଉମେଶଙ୍କର ହସ ହସ ମୁହଁଟି ଦେଖି ସେ ନିମିଷକେ ଭୁଲି ଯାଇଛି ସବୁ କ୍ଳାନ୍ତିକୁ। ଉମେଶଙ୍କ ଆତ୍ମତୃପ୍ତିର ହସଟି ତାଙ୍କୁ ପ୍ରେରଣା ଦେଇଛି ସବୁ ପରିସ୍ଥିତିରେ ଏମିତି ହସି ହସି ସାମ୍ନା କରିବାକୁ। ଉମେଶ କିନ୍ତୁ ଚାରୁ ମୁହଁରେ ନ କହିଲେ ବି ବୁଝିପାରନ୍ତି ତା'ର କଷ୍ଟକୁ। ତା'ର କ୍ଳାନ୍ତ ଓ ଦୁର୍ବଳ ଶରୀର ଦେଖି ଭିଜିଯାଏ ତାଙ୍କର ଦୁଇ ଆଖି। ଟ୍ରାନ୍ସଫର ହେଲା ପରେ ଅନେକ ଥର ଚାରୁକୁ ବୁଝେଇଥିଲେ ତାଙ୍କ ସହ ସହର ଆସିବା ପାଇଁ, କିନ୍ତୁ ଚାରୁ ରୋକଠୋକ୍ ମନା କରିଦେଇଥିଲା। ଏଇ ଘଟଣା କିନ୍ତୁ ବଦଳାଇ ଦେଇଥିଲା ଉମେଶଙ୍କ ପରିବାର ଲୋକଙ୍କୁ। ଯେଉଁଠି ଜନକ ନନ୍ଦିନୀ ସୀତା ସ୍ୱାମୀ ସେବାରୁ ବଞ୍ଚିତ ହେବେନି ବୋଲି ବନବାସର କଷ୍ଟ ସହି ନେଇଥିଲେ, ସେଇଠି ନବବିବାହିତା ଚାରୁ ଶାଶୁଘରୁ ପାଦ କାଢ଼ି ସ୍ୱାମୀଙ୍କ ସହ ଅୟସ ଆରାମରେ ରହିବା ପାଇଁ ସ୍ପଷ୍ଟ ମନା କରିଦେଇଥିଲେ। ଆଦ୍ୟ ଯୌବନରେ ସ୍ୱାମୀଙ୍କ ଠାରୁ ଦୂରରେ ରହିବାର ଅନ୍ତର୍ଦାହକୁ ହସି ହସି ବରଣ କରିନେଇଥିଲା ଚାରୁ। ଉମେଶଙ୍କ ଆଖିରେ ସେଦିନ ପତ୍ନୀରୁ ଦେବୀ ପାଲଟି ଯାଇଥିଲା। ଉମେଶ ନିଜ ନିଃସଙ୍ଗ ଜୀବନରେ ପୁସ୍ତକ ମନସ୍କ ହୋଇ ଆଂଶିକ ଭାବେ ପ୍ରାଣପ୍ରିୟା ପତ୍ନୀଠାରୁ ବିରହଜନିତ କଷ୍ଟକୁ ଭୁଲିବାକୁ ଚେଷ୍ଟା କରିଥିଲେ। ଜୀବନର ସମସ୍ତ ସ୍ୱପ୍ନ ସାକାର ହେଲା ଯେବେ ସେ ରାଜ୍ୟ ସରକାରଙ୍କ ଅଧୀନରେ ଏକ ସମ୍ମାନାସ୍ପଦ ଚାକିରିରେ ଅବସ୍ଥାପିତ ହେଲେ। ଚାରୁ ଯେପରି ସାକ୍ଷାତ ଲକ୍ଷ୍ମୀ ସରସ୍ୱତୀଙ୍କ ଆଶୀର୍ବାଦ ନେଇ ଆସିଥିଲେ ଉମେଶଙ୍କ ଜୀବନରେ। ଶାଶୁ ଶ୍ୱଶୁରଙ୍କ ଅନ୍ତର ଦୁଃଖରେ ଫାଟି ପଡ଼େ ତା ଚାରୁଙ୍କୁ ଦେଖି। ଯେତେ ବୁଝେଇଲେ ସୁଦ୍ଧା ଚାରୁ ରାଜି ହୋଇନଥିଲା ରୋଗିଣା ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ଯିବା ପାଇଁ। ଶେଷରେ ଶାଶୁ ଶ୍ୱଶୁର ହାରି ଯାଇଥିଲେ ବୋହୂଟିର ଜିଦ୍ ଆଗେ। ଭିଟାମାଟିର ମୋହ ଛାଡ଼ି ସହରକୁ ଆସିଥିଲେ ପୁଅ ପାଖକୁ। ଚାରୁ ଉମେଶଙ୍କର ମିଳନରେ ସେଦିନ ଖୁସିରେ ଆତ୍ମହରା ହୋଇ ଉଠିଥିଲେ ଶାଶୁ ଶ୍ୱଶୁର। ଚାରୁ ଉମେଶଙ୍କ ସୁଖମୟ ଦାମ୍ପତ୍ୟ ଦେଖି ଅତି ଆଦରରେ ନାତି ନାତୁଣୀ ଇରା ଓ ସୌମ୍ୟକୁ ପାଇ ସତେ ଯେପରି କୋଟିନିଧି ପାଇଥିଲେ ଶାଶୁ ଶ୍ୱଶୁର। ଏହି ସୁଖ ବେଶୀ ଦିନ ଦେଖିପାରିଲେନି ଦିହେଁ। ଡକାଡକି ହୋଇ ଚାଲିଗଲେ ବର୍ଷ ଅନ୍ତରରେ। ପୁଅ ଝିଅକୁ ନିଜ ଆଦର୍ଶରେ ଗଢ଼ି ତୋଳିଥିଲେ ଦିହେଁ। ଝିଅଟି ଡାକ୍ତରାଣୀ ହୋଇ ନିଜ ଶାଶୁଘରେ ଓ ପୁଅଟି ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀରେ ରହୁଥିଲା। ପୁରୁଣା ସ୍ମୃତିକୁ ମନେ ପକାଇ ଭିଜି ଯାଇଥିଲା ଚାରୁର ଆଖି। ସେତେବେଳକୁ ସେଇମିତି ହସୁଥାନ୍ତି ଉମେଶ। ଉମେଶଙ୍କ ଆଗରେ ଚାରୁ କହିଦେବାକୁ ଚାହୁଁଥିଲା ମନ ତଳର ଅବ୍ୟକ୍ତ କଥାକୁ। ଜୀବନ ଜଞ୍ଜାଳରେ ବୁଡ଼ି ରହି ସେମାନେ ଅନ୍ୟମାନଙ୍କ ଭଳି ବୁଲି ପାରିନାହାନ୍ତି ଏକାନ୍ତରେ। ସବୁଜ ବନାନୀର ଚୁପଚାପ କଥାକୁ ଶୁଣିଥାନ୍ତେ ଦିହେଁ। ସମୁଦ୍ରରେ ଅଧାଭିଜା ହୋଇ ଦେଖିଥାନ୍ତେ ସୂର୍ଯ୍ୟାସ୍ତ ଅବା କେଉଁ ହିଲ୍ ଷ୍ଟେସନରେ ବିତାଇଥାନ୍ତେ କିଛି ମୁହୂର୍ତ୍ତ। ଏମିତି ତ ହିଁ ସ୍ୱପ୍ନ ଥିଲା ଚାରୁଙ୍କର। ଉମେଶ କିନ୍ତୁ ଅବସର ପରେ ଚାରୁଙ୍କୁ ନେଇ କାଶ୍ମୀର ବୁଲିବା ପାଇଁ ପ୍ଲାନିଂ କରିଛନ୍ତି। ଏ କଥା ଚାରୁଙ୍କୁ ବାପା ପୁଅ ଦିହେଁ ଜଣେଇ ନଥିଲେ। ହଠାତ୍ ପୁଅ ସୌମ୍ୟର ମାମା ଡାକରେ ସମ୍ବିତ ଫେରି ପାଇଲା ଚାରୁ। ମାମା ହାତରୁ ବାବାଙ୍କ ଫୁଲମାଳ ଦିଆ ଫଟୋକୁ ନେଇ କାନ୍ଥରେ ଟାଙ୍ଗିଦେଲା। ହଠାତ୍ କୋହ ଉଠେଇ କାନ୍ଦି ଉଠିଲେ ଚାରୁ। ହାତ ଓ ମଥାରେ ହାତ ବୁଲେଇ ଭାବି ବସିଲେ, ସତରେ କ'ଣ ଚାଲିଯିବାର ଏକ ମାସ ହୋଇଗଲା? ଏମିତି ତ ଶୋଇଥିଲେ ସେଦିନ କାନ୍ଧରେ ମୁଣ୍ଡ ରଖି। ଏକ ମାସ ତଳର ଦାରୁଣ ମୁହୂର୍ତ୍ତ ପୁଣି ନାଚି ଉଠିଲା ଚଳଚ୍ଚିତ୍ର ଭରି ଆଖି ସାମ୍ନାରେ। 2 ଦିନ ଜ୍ୱର ଲାଗି ରହିଥିଲା। ଝିଅର ଔଷଧ ଓ ଚାରୁଙ୍କ ସେବା ଯତ୍ନରେ ସୁସ୍ଥ ହୋଇ ଉଠିଥିଲେ ଉମେଶ। ଅବସର ନେବାର ଏକ ମାସ ବିତି ଯାଇଥିଲା। ଆଉ ଏକ ମାସ ପରେ କାଶ୍ମୀର ଯିବା ପାଇଁ ଟିକେଟ୍ କାଟି ସାରିଥିଲେ। ହୋଟେଲରେ ରୁମ୍ ମଧ୍ୟ ଅନଲାଇନରେ ବୁକ୍ ହୋଇସାରିଥିଲା। ଆଜି କାଶ୍ମୀରରେ ଦିହେଁ ପାଳନ କରିଥାନ୍ତେ 31ତମ ବିବାହ ବାର୍ଷିକୀ। ପିନ୍ଧିଥାନ୍ତେ ଉମେଶଙ୍କ ପ୍ରିୟ ନୀଳ ରଙ୍ଗର ପାଟଟିକୁ। କିନ୍ତୁ ନିମିଷକେ ସବୁ ଓଲଟପାଲଟ ହୋଇଗଲା। ହଠାତ୍ ସେଦିନ ମଧ୍ୟରାତ୍ରରେ ପ୍ରବଳ ଭୋକ ଲାଗୁଛି କହି ଚାରୁଙ୍କୁ ଉଠେଇଲେ। ଚାରୁ କଫି ଓ ବିସ୍କୁଟ ଆଣି ଉମେଶଙ୍କ ହାତକୁ ଦେଇଥିଲେ। କିନ୍ତୁ ଚାରୁଙ୍କ ହାତରୁ ଖାଇବାକୁ ଜିଦ୍ ଧରିଥିଲେ ପ୍ରଥମ ଥର ପାଇଁ। ଖାଇସାରି ହଠାତ୍ ସବୁ କିଛି ବାନ୍ତି କରିଦେଲେ ଚାରୁଙ୍କ ହାତ ଆଞ୍ଜୁଳାରେ। ହାତକୁ ବେସିନରେ ଧୋଇ ଡେଟଲରେ ପୋଛି ଦେଇଥିଲେ ଉମେଶଙ୍କୁ ଚାରୁ। ଚାରୁଙ୍କ କାନ୍ଧରେ ମୁଣ୍ଡ ରଖି ନିଘୋଡ଼ ନିଦ୍ରାରେ ଶୋଇଯାଇଥିଲେ। ଏକ ଘଣ୍ଟା ପରେ ଚାରୁ ଅନୁଭବ କଲେ କାନ୍ଧଟି ଭାରି ଲାଗୁଛି। ତକିଆ ସଜାଡ଼ି ଶୁଆଇଦେବେ ଭାବିଲା ବେଳକୁ ସବୁ ସରିଯାଇଥିଲା। ଏକ ମାସ ଧରି ଏଇମିତି ବାୟାଣୀ ଭଳି ପୁରୁଣା କଥା ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଥିଲେ ଚାରୁ। ପୁଅ ସୌମ୍ୟ ନିଦ ହେବା ପାଇଁ ମେଡ଼ିସିନ ଦେଇ ଶୁଆଇଦେଲା ମାମାଙ୍କୁ। ଚାରୁଙ୍କ ଉପରେ ଚଦରଟି ଘୋଡ଼େଇ ଦେଲା ବେଳେ ମାମାଙ୍କ ହାତ ମୁଠାରେ କିଛି କାଗଜ ମୋଡ଼ି ହୋଇଥିଲା। ଖୋଲି ଦେଖେ ତ ଦୁଇଟି ଟିକେଟ କାଶ୍ମୀର ଟୁର୍ର, ଆଜିର ତାରିଖରେ। ମାମା ଆଗରେ କାନ୍ଦିଲେ ମାମା ଅଧିକ ଅଧୈର୍ଯ୍ୟ ହେବ ବୋଲି କାନ୍ଦିପାରେ ନା ସୌମ୍ୟ। ଆଜି କିନ୍ତୁ ମାମାର ହାତ ମୁଠାକୁ ଜାବୁଡ଼ି ଧରି କାନ୍ଦି ଉଠିଲା ଭୋ ଭୋ କରି। ସୌମ୍ୟର ଆଖି ଲୁହରେ ଭିଜି ଯାଇଥିଲା ଟିକେଟ। ଅସ୍ପଷ୍ଟ ଦିଶୁଥିଲା ଟିକେଟରେ ଦୁଇଟି ନାମ, ଚାରୁବାଳା ପଟ୍ଟନାୟକ, ଉମେଶ ପଟ୍ଟନାୟକ। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଛୋଟ କାହାଣୀଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆଉ ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଏମିତି ଏମିତି ଷ୍ଟୋରି ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଷ୍ଟୋରିରେ। ରହିଲି, ବାଏ ବାଏ, thank you.